ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମଧ୍ୟରେ ଫ୍ରେଣ୍ଡସ୍, କେମିତି ଜାଣିବେ ଗୋଟେ ପିଲା ଆପଣ ମନକୁ ଲଭ୍ କରୁଛି ବୋଲି ଫ୍ରେଣ୍ଡସ୍। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଦେଖା ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। କେମିତି ଜାଣିବେ ଗୋଟେ ପିଲା ଆପଣ ମନକୁ ଲଭ୍ କରୁଛି ବୋଲି ଫ୍ରେଣ୍ଡସ୍। ଆଜି ଡେଟ୍ରେ ବହୁତ ଲଭ୍ ଷ୍ଟୋରି ଅଛି। କିଏ କାହା ସୁନ୍ଦରତାକୁ ଲଭ୍ କଲେଣି, ତାପରେ କିଏ କାହା ଧନକୁ ଲଭ୍ କଲେଣି, ମନକୁ କେହି ବି ଲଭ୍ କରୁନାହାନ୍ତି ଫ୍ରେଣ୍ଡସ୍। ବଟ୍ ଆପଣ ଯାହାକୁ ଲଭ୍ କରୁଛନ୍ତି, ସେ ଆପଣ ମନକୁ ଲଭ୍ କରୁଛନ୍ତି, ଆପଣ କେମିତି ଜାଣିବେ ଫ୍ରେଣ୍ଡସ୍? ଗୋଟେ କଥା ମୁଁ କହି ରଖୁଛି, ନିହାତି ମନ ଦେଇ ଶୁଣନ୍ତୁ ଫ୍ରେଣ୍ଡସ୍। ଯଦି ଗୋଟେ ପିଲା ଆପଣ ମନକୁ ଲଭ୍ କରୁଛନ୍ତି, ସେ ସଦାବେଳେ ଆପଣ କେୟାର ନେବ, ଆପଣ ଖୁସି ଚାହିଁବେ ଫ୍ରେଣ୍ଡସ୍। ଯେଉଁ ପିଲାଟି ଆପଣ ଖୁସି ଚାହିଁବ, ଆପଣ କେୟାର ନେବ, ଆପଣ ବୁଝିଯାଆନ୍ତୁ ସେ ପିଲା ଆପଣ ମନକୁ ନିଶ୍ଚିତ ଲଭ୍ କରୁଛନ୍ତି। ଆଜି ଡେଟ୍ରେ ବହୁତ ଲଭ୍ ଷ୍ଟୋରି ଅଛି। ତାଙ୍କ ଲଭର୍ ତାଙ୍କୁ ଗୋଟେ କଥା କହିଲା ପରେ ସେ କଥା ତାଙ୍କ ଲଭର୍ ନ ରଖିପାରୁଛି, ତ ସେ ପିଲାଟି କ'ଣ କରୁଛନ୍ତି? ଇମୋସନାଲ୍ ଟର୍ଚର୍ କରୁଛନ୍ତି, ତାଙ୍କ ରାଗୁଛନ୍ତି ୟା ଫିର ମନ ଦୁଃଖ କରୁଛନ୍ତି ଫ୍ରେଣ୍ଡସ୍। ଯଦି ଜଣେ ଆପଣ ମନକୁ ଲଭ୍ କରୁଛନ୍ତି ନା ଫ୍ରେଣ୍ଡସ୍, ସେ କେବେ ବି ଆପଣ ରାଗିବନି କି ମନ ଦୁଃଖ କରିବେନି, କାରଣ ସେ ଜାଣିଛି ମୁଁ ଏ ପିଲାର ମନ ଯଦି ତା ମନକୁ ଲଭ୍ କରୁଛି, ୟା ସହିତ ମୋର କିଛି, ଇଏ ଆଜି ମୋ କଥା ରଖିନି, କାଲି ସେ କଥା ନିଶ୍ଚିତ ରଖିବ ଫ୍ରେଣ୍ଡ। ସେ ଭରସା ତା ମନରେ ଥିବ ଫ୍ରେଣ୍ଡ। ଯଦି ଗୋଟେ ପିଲା ଆପଣ ସ୍ୱାର୍ଥ ସହିତ ସ୍ୱାର୍ଥ ରଖି ଭଲ ପାଉଥିବେ, ତା ସ୍ୱାର୍ଥ ପାଇଁ ଆସିଥିବେ, ଆପଣ ସ୍ୱାର୍ଥ ପାଇଁ ଲଭ୍ କରୁଥିବେ ନା ଫ୍ରେଣ୍ଡସ୍, ଆପଣ ତାଙ୍କର ଗୋଟେ ତା ମନା କରିଦିଅନ୍ତୁ। ଦେଖନ୍ତୁ, ଆପଣ ତାଙ୍କୁ ଲଭ୍ କରୁଛନ୍ତି, ତାଙ୍କର ଗୋଟେ ତା ମନା କରିଦିଅନ୍ତୁ, ଦେଖିବେ ସେ ଆପଣଙ୍କ ସହିତ ଇମୋସନାଲ୍ ଟର୍ଚର୍ ନିଶ୍ଚିତ କରିବେ ଫ୍ରେଣ୍ଡସ୍। କାରଣ ସେ ଆପଣଙ୍କୁ ଭଲ ପାଉନି, ଆପଣଙ୍କ ଧନକୁ ୟା ଆପଣ ସୁନ୍ଦରତାକୁ ଲଭ୍ କରୁଛି ଫ୍ରେଣ୍ଡସ୍। ଯଦି ସେ ସୁନ୍ଦରତାକୁ ଧନକୁ ଲଭ୍ କରୁଥିବେ, ଆପଣ ତା କଥା ମନା କରିଦେଲା ପରେ ସେ ଆପଣଙ୍କ ଉପରେ ରାଗିବେ, ତାପରେ ଆପଣଙ୍କ ସହିତ କଥା ହେବନି, ଆପଣ ଇମୋସନାଲ୍ ଟର୍ଚର୍ କରିବେ, ମନ ଦୁଃଖ କରିବାର ବାହାନା କରିବେ ଫ୍ରେଣ୍ଡସ୍। ଆଉ ଯେଉଁଥିରେ ଆପଣ ତା କଥା ରାଜି ହେବେ, ତାର ପ୍ରତ୍ୟେକଟି କଥା ରଖିବେ ଫ୍ରେଣ୍ଡସ୍। ଏମିତି ଯଦି ହେଉଛି, ଆପଣ ବୁଝିଯାଆନ୍ତୁ ସେ ଆପଣଙ୍କୁ ଲଭ୍ କରୁନି, ତ ଆପଣଙ୍କ ମନକୁ ବି ଲଭ୍ କରୁନି, ସେ ଲଭ୍ କରୁଛି ଆପଣ ଧନକୁ ୟା ଆପଣ ସୁନ୍ଦରତାକୁ ଫ୍ରେଣ୍ଡସ୍। ଯଦି ଯାହାକୁ ଲଭ୍ କରୁଛନ୍ତି ଏମିତି ସଂକେତ ଦେଖାଯାଉଛି ଫ୍ରେଣ୍ଡସ୍, ସିଓର ହେଇଯାଆନ୍ତୁ କି ସେ ଆପଣ ମନକୁ ଲଭ୍ କରୁଛି, ସେ ଆପଣ ଲାଇଫ୍ ବନାନ୍ତୁ, ଆପଣ ଲାଇଫ୍ ଟାଇମ୍ ପାଇଁ ସେ ଆପଣଙ୍କୁ ଖୁସିରେ ରଖିବେ ଫ୍ରେଣ୍ଡସ୍। ଯିଏ ଆପଣ ମନକୁ ଲଭ୍ କରୁଛି, ସେ ପ୍ରତ୍ୟେକଟି ଦୁଃଖ ସୁଖରେ ଆପଣଙ୍କ ସହିତ ସାଥ ଦେବ, ଆପଣ ଦୁଃଖ ସୁଖ ସାଥୀ ହିଁ ହେବ ଫ୍ରେଣ୍ଡସ୍। କାରଣ ତାକୁ ଆପଣଙ୍କ ଦରକାର, ଇଏ ନୁହେଁ କି ଆପଣଙ୍କ ସୁନ୍ଦରତା ଦରକାର, ଆପଣଙ୍କ ଧନ ଦରକାର ଫ୍ରେଣ୍ଡସ୍। ଯିଏ ଆପଣଙ୍କୁ ଜୀବନ ସାଥୀ ଦେଲେ ଭାବିଥିବେ, ସେ ନିଶ୍ଚିତ ପ୍ରତ୍ୟେକଟି ଦୁଃଖ ସୁଖରେ ଆପଣଙ୍କ ସାଥୀ ହେବ, ସେ ବହୁତ ଖୁସିରେ ରଖିବ ଆପଣ ଫ୍ରେଣ୍ଡସ୍। ତାପରେ ଗୋଟେ କହି ରଖୁଛି, ଯେଉଁମାନେ ଆଜିକା ଡେଟ୍ରେ ଏମିତି ବି ଲଭ୍ ଷ୍ଟୋରି, ଯେଉଁମାନେ ଧନକୁ ଆଉ ନିଜର ପିଲାଙ୍କର ସୁନ୍ଦରତାକୁ ଲଭ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କହୁଛି ଫ୍ରେଣ୍ଡସ୍, ଯେଉଁମାନେ ଏମିତି ସ୍ୱାର୍ଥରେ କି ଲଭ୍ କରୁଛନ୍ତି, ସେମାନେ ଜୀବନ କେବେ ଖୁସିରେ ରହିପାରିବେନି ଫ୍ରେଣ୍ଡସ୍। ତା ପଛରେ ଗୋଟେ କାରଣ ଫ୍ରେଣ୍ଡସ୍, ଆପଣ ଆଜି କାହା ସହିତ ଖେଳି ପଳେଇଲେ, କାଲି ଆପଣଙ୍କ ସହିତ ଆଉ ଜଣେ ନିଶ୍ଚିତ ଖେଳି ଫ୍ରେଣ୍ଡ। ଲେଖା ହେଇଛି ନିଶ୍ଚିତ, ଆଜି ଭଗବାନ ଅଛନ୍ତି ଦୁନିଆରେ, ଦେଖୁଛନ୍ତି। ଯଦି ଆପଣ ଆଉ କାହା ସହିତ ଖେଳି ପଳଉଛନ୍ତି, କାଲି ଆପଣଙ୍କ ସହିତ ନିଶ୍ଚିତ ଜଣେ କିଏ ଖେଳିବେ ଫ୍ରେଣ୍ଡସ୍। ମୁଁ କହୁଛି, ଯାହାକୁ ବି ଲଭ୍ କରୁଛ ଫ୍ରେଣ୍ଡସ୍, ହୃଦୟ ଲଭ୍ କର, ଦିଲ ଲଭ୍ କର, ସଚ୍ଚା ଲଭ୍ କର। ଆଜି ଆପଣ ଯାହା ସହିତ ଖେଳି ପଳେଇବେ, ଗୋଟେ ପିଲାର ସୁନ୍ଦର ସହିତ, ତା ଇଜ୍ଜତ ସହିତ ଖେଳି ପଳେଇବେ, କ'ଣ ହେବ ତାର ଫ୍ରେଣ୍ଡସ୍? ତା କ୍ୟାରିୟରଟା ବର୍ବାଦ ହେବ। ବଟ୍ ଆପଣ କ୍ୟାରିୟର କ'ଣ ଗଢ଼ିପାରିବେ? ଆପଣ କେବେ ବି ଗଢ଼ିପାରିବେନି ଫ୍ରେଣ୍ଡସ୍। ତା ପଛରେ ଗୋଟେ କାରଣ ଫ୍ରେଣ୍ଡସ୍, ଆପଣ କାହା କ୍ୟାରିୟର ବର୍ବାଦ କରିଛନ୍ତି, ଆପଣଙ୍କ କ୍ୟାରିୟର ନିଶ୍ଚିତ ଦିନେ ବର୍ବାଦ ହେବ। ସେ ସମୟ ଦିନେ ନିଶ୍ଚିତ ଆସିବ ଫ୍ରେଣ୍ଡସ୍, ବଟ୍ ସେ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ କେବେ ବି କାହାକୁ ଲଭ୍ କରୁଛନ୍ତି, ସଦାବେଳେ ସଚ୍ଚା ଲଭ୍ କରନ୍ତୁ, ଦିଲ ହୃଦୟ ଲଭ୍ କରନ୍ତୁ, କେବେ କାହା ଇଜ୍ଜତ ସହିତ ଖେଳନ୍ତୁନି ଫ୍ରେଣ୍ଡସ୍। କାରଣ ଗୋଟେ ଇଜ୍ଜତର ମୂଲ୍ୟ ବହୁତ ଫ୍ରେଣ୍ଡସ୍ ଆଜିକା ଡେଟ୍ରେ। ଯେଉଁମାନଙ୍କୁ ବି ଲଭ୍ କରୁଛନ୍ତି, ଯେଉଁମାନେ ମନର ସ୍ୱାର୍ଥରେ ଲଭ୍ କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ମୁଁ ଗୋଟେ କଥା କହୁଛି, ଯଦି ଲଭ୍ କରୁଛ ନା, ହୃଦୟ ଲଭ୍ କର, ଦିଲରୁ ଲଭ୍ କର ଫ୍ରେଣ୍ଡସ୍। ଏମିତି ଲଭ୍ କରନି ଯାହା ସହିତ ଖେଳିକି ଆପଣ କି କାହା ଧନ ନେଇକି କାହାକୁ ଲୁଟିକି ପଳେଇଯିବେ ଫ୍ରେଣ୍ଡସ୍। ଏମିତି କରିବା ଦ୍ୱାରା ଗୋଟେ ପିଲାର ଇଜ୍ଜତ ନଷ୍ଟ ହେଇଯିବ। ଆଜିକା ଡେଟ୍ରେ ଯେଉଁ ପିଲା ସୁସାଇଡ଼୍ କରୁଛନ୍ତି, ତା ପଛରେ ଗୋଟେ କାରଣ ଫ୍ରେଣ୍ଡସ୍, ସେମାନେ କେବେ କୌଣସି ପିଲା ତାଙ୍କ ମନକୁ ଲଭ୍ କରନ୍ତି, ତାଙ୍କ ସ୍ୱାର୍ଥକୁ ୟା ତାଙ୍କ ସୁନ୍ଦରତାକୁ ଲଭ୍ କରନ୍ତି ଫ୍ରେଣ୍ଡସ୍। କାହା ଧନକୁ ଦେଖି ଲଭ୍ କରୁଛି ତ କାହା ସୁନ୍ଦରତା ଦେଖି ଲଭ୍ କରୁଛି। ସେଥିଲାଗି ଫ୍ରେଣ୍ଡସ୍, ବହୁତ ଲଭ୍ ଷ୍ଟୋରି ବ୍ରେକଅପ୍ ହେଇଯାଉଛି। ବ୍ରେକଅପ୍ ହେଲା ପରେ ସେ ପିଲା ସୁସାଇଡ଼୍ କରୁଛି। କ'ଣ ମିଳୁଛି? ଏମିତି ଯେଉଁମାନେ କରୁଛନ୍ତି, କ'ଣ ମିଳୁଛି ଫ୍ରେଣ୍ଡସ୍? କିଛି ବି ମିଳିବନି ଫ୍ରେଣ୍ଡସ୍। ସେମାନେ କାହା ଗୋଟେ ପିଲାର ଜୀବନ ପଳେଇ ଯାଉଛି ଆପଣମାନଙ୍କ ପାଇଁ। ଆପଣ ଯେଉଁ ସ୍ୱାର୍ଥରେ କିଛି ଲଭ୍ କରିଥିଲେ, ଯେଉଁ ଧୋକାବାଜ ଲଭ୍ ପାଇଁ ଗୋଟେ ପିଲାର ଜୀବନ ପଳେଇଗଲା ଫ୍ରେଣ୍ଡ। ସେଠି କ'ଣ ମିଳିଲା କାହାକୁ? କିଛି ମିଳିଲା। ଗୋଟେ ମା ବାପା ତା ସନ୍ତାନ ପଳେଇଗଲା, ଏଠି ଆପଣଙ୍କୁ କିଛି ମିଳିଲା? କିଛି ମିଳିଲାନି ଫ୍ରେଣ୍ଡସ୍। ଆପଣ ଗୋଟେ ଅପବାଦ ନେବେ ନିଶ୍ଚିତ। ଆପଣ ଏଇ ଯେଉଁ ଗୋଟେ କଷ୍ଟଟା ଗୋଟେ ମା ଆଖିରେ ଲୁହ ନିଶ୍ଚିତ ଦିନେ ଦିନ ଆପଣଙ୍କର ପଡ଼ିବ ଫ୍ରେଣ୍ଡସ୍। ସଦାବେଳେ ଯଦି ବି କେବେ ଲଭ୍ କରୁଛ ନା, ଗୋଟେ ପିଲାର ମନକୁ ଲଭ୍ କର, ଗୋଟେ ପିଲାକୁ ବି ଲଭ୍ କର, ଇଏ ନୁହେଁ କି ତା ସୁନ୍ଦରତାକୁ ଲଭ୍ କର, ଏଥିରେ ତା ଧନକୁ ଲଭ୍ କର ଫ୍ରେଣ୍ଡସ୍। ଗୋଟେ ପିଲାର ଯଦି ମନ ଜିତିଯିବ, ଆପଣ ଜୀବନ କାଳ ଲାଇଫ୍ଟା ସାରା ଫ୍ରେଣ୍ଡସ୍, ଯେତେ ବି ଦୁଃଖ କଷ୍ଟ ସେ ଆପଣ ସାଥ ଦେବ, ଆପଣ ସାଙ୍ଗରେ ରହିବ। ଯଦି ଗୋଟେ ପିଲାର ଧନକୁ ଲଭ୍ କରୁଥିବେ, ଧନ ଆଜି ଅଛି କାଲି ରହିବ ଫ୍ରେଣ୍ଡସ୍। ଆଜି ଆପଣ ଧନ କମେଇନାହାନ୍ତି, ଆପଣ ମାନେ ଦୁଃଖରେ ଅଛନ୍ତି। ନିଶ୍ଚିତ ଯଦି ଗୋଟେ ପିଲା ମନକୁ ଲଭ୍ କରୁଛି, ସେ ପିଲା ଯଦି ଆପଣ ପାଇଁ ଲକି ହେବ, ଆପଣଙ୍କୁ ସାଥ ଦେବ ନା ଫ୍ରେଣ୍ଡସ୍, ନିଶ୍ଚିତ ଦିନ ଆସିବ ଆପଣ ଢେର ସାରା ଧନ ଇନକମ୍ କରିବେ ଫ୍ରେଣ୍ଡସ୍। ଯଦି ବି କେବେ କାହାକୁ ଲଭ୍ କରୁଛେ, କେବଳ ମନକୁ ହିଁ ଲଭ୍ କର, ଗୋଟେ ମଣିଷକୁ ଲଭ୍ କର। ଗୋଟେ ମଣିଷର ଦେହକୁ କେବେ ଲଭ୍ କରେନି ଫ୍ରେଣ୍ଡସ୍, ଆଉ ଧନକୁ କେବେ ଲଭ୍ କରେନି ଫ୍ରେଣ୍ଡସ୍। ଦୁନିଆର ସବୁଠୁ ଭଲ ପାଇବା ବଡ଼ ଇଏ ଧନର ବଡ଼ ନୁହେଁ କି ଗୋଟେ ଶରୀର ବଡ଼ ନୁହେଁ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଦେଖା ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ରହିଲି, ଲଭ୍ you all friends, ନମସ୍କାର ଫ୍ରେଣ୍ଡସ୍।